ବାଜୁଛି ବାଜା, ଫୁଟୁଛି ବାଣ, ଯୋଡ଼ି ମହୁରୀର ତାଳେ ତାଳେ ଠୁମକା ଲଗାଉଛନ୍ତି ଲୋକେ। ସଙ୍ଗୀତର ତାଳେ ତାଳେ ପ୍ରସେସନ୍ ଚାଲିଛି, ମେଳି ବାନ୍ଧିଛନ୍ତି ଗାଁ ଲୋକେ। ଯଜ୍ଞ କୁଣ୍ଡରେ ଜଳୁଛି ହୋମ ନିଆଁ, ପଡ଼ୁଛି ହାତଗଣ୍ଠି। ବାଦ୍ୟ ସାଙ୍ଗକୁ ଶଙ୍ଖନାଦ, ତା ସାଙ୍ଗକୁ ହୁଳହୁଳିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ତୁହାକୁ ତୁହା ଚାଲିଥାଏ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି। ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଚାଲିଛି ବାହାଘର। ଆପଣ ଏବେ ଭାବୁଥିବେ, ବାହାଘର ତ ଚାଲିଛି, ହେଲେ ବର କନ୍ୟା କାହିଁ ଦେଖାଯାଉନାହାନ୍ତି? ଏ ବାହାଘର କୌଣସି ସାଧାରଣ ବାହାଘର ନୁହେଁ। ଏହା ହେଉଛି ଗଛ ସହିତ ଗଛର ବିବାହ, ଅର୍ଥାତ୍ ବରଗଛ ସହିତ ଚାଲିଛି ଓସ୍ତ ଗଛର ନିଆରା ବିବାହ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପୁରୁଣା ସୋମେଶ୍ୱରପୁର ଗ୍ରାମରେ। କେହି କେହି ଆଗରୁ ହୁଏତ ଏପରି ବିବାହ ଦେଖିଥିବେ ନିଶ୍ଚୟ। ବର ସାଜିଥିଲା ବରଗଛ ଆଉ କନିଆ ସାଜି ବସିଥିଲା ଓସ୍ତ ଗଛ। ବାସ୍ତବରେ ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ବୃକ୍ଷ ବାହାଘର କରାଯାଇଛି। ବରଗଛକୁ ନାରାୟଣ ଏବଂ ଓସ୍ତ ଗଛକୁ ଲକ୍ଷ୍ମୀ ବୋଲି ବିବେଚନା କରାଯାଏ। ବିଶ୍ୱାସ ରହିଛି, ଏହି ଗଛ ଦୁଇଟିର ବିବାହ କଲେ ଅଶେଷ ପୁଣ୍ୟ ମିଳିଥାଏ। ତେଣୁ ବେଶ ଧୁମଧାମରେ ଏହି ଗଛ ବାହାଘର ହେବା ସହିତ ଭୋଜି ଭାତର ଆସର ଜମିଥିଲା। ଆମନ୍ତ୍ରିତ ଅତିଥି ମଧ୍ୟ ଆସି ବାହାଘରରେ ବେଶ ମଜା ନେଇଥିଲେ। ଏକ ବିରାଟ ପଟୁଆରରେ ବରଯାତ୍ରୀ ବାଜା ଓ ଶଙ୍ଖ ବଜାଇ ନାଚି ନାଚି ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବାହାଘରର ବିଧି। ପ୍ରଥମେ ବାଟ ବରଣ କରାଯିବା ପରେ ବେଦୀ ପୂଜା ହୋଇଥିଲା। ଏହାପରେ ସମୟ ନିର୍ଘଣ୍ଟ ଅନୁଯାୟୀ ହୋମ କରାଯାଇ ହାତଗଣ୍ଠି ପଡ଼ିଥିଲା। ଏହି ବାହାଘରରେ ଅନେକ ଲୋକ ଯୋଗ ଦେଇଥିଲେ। ହୋମ ନିଆଁ ଜଳିବା ସହ ବ୍ରାହ୍ମଣ ମନ୍ତ୍ର ପାଠ ମଧ୍ୟ କରିଛନ୍ତି। ବୈଦିକ ରୀତିନୀତି ଅନୁଯାୟୀ ବାହାଘର ହୋଇଥିବା ବେଳେ ଉପସ୍ଥିତ ରହି ବିବାହ ଦେଖିଛନ୍ତି ଗ୍ରାମବାସୀ। ପ୍ରଥମେ ବରଯାତ୍ରୀ ବାଜା, ବାଣ, ରୋଷଣୀ ନେଇ ପହଞ୍ଚିଥିଲେ ବେଦୀ ନିକଟରେ। ଥଣ୍ଡା ପାନୀୟ ଦେଇ କନ୍ୟା ପକ୍ଷ କରିଥିଲେ ବରଯାତ୍ରୀ ସତ୍କାର। ପରେ ପରେ ବିବାହ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ କରାଯାଇଥିଲା ଓ ଶେଷରେ ଆୟୋଜନ ହୋଇଥିବା ଭୋଜି ଭାତ ଖାଇ ଫେରିଥିଲେ ସମସ୍ତ ସଦସ୍ୟ।
ଏଇ ଆମ ଗ୍ରାମବାସୀମାନେ ଏକ ସଂକଳ୍ପ କରି ଭାଇମାନେ, ଗାଁର ଭାଇମାନେ ଏକତ୍ରିତ ହେଇ ଏହି ପର୍ବଟିକି ପାଳନ କରୁଛନ୍ତି। ପ୍ରଭୁଙ୍କର ଲକ୍ଷ୍ମୀନାରାୟଣଙ୍କ ବିବାହ ସମ୍ପୂର୍ଣ୍ଣ ଚାଲିଛି। ତେଣୁ ଏହି ପରମ୍ପରା ଆମେ ସବୁବେଳେ ବଜାଇ ରଖିବୁ ବୋଲି ଆମର ଇଚ୍ଛା।
ଏମିତି ପ୍ରାୟ 50 ବର୍ଷ ତଳେ, 100 ବର୍ଷ ତଳେ କାମ ହେଇନଥିଲା। ମୋ ଗାଁ ପାଇଁ ଏଇଟା ବହୁତ ଗର୍ବ ଆଉ ଗୌରବ। ଯେଉଁ ପିଲାମାନେ କରୁଛନ୍ତି, ସେମାନେ ମୋର ଭବିଷ୍ୟତ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଏ କାମ ଦେଖିଲେ ଧର୍ମ ଅଛି, କରିଲେ ବି ଧର୍ମ ଅଛି।
ଆଉ ଆମର ଏଇଟା ନୀତି ନିୟମ ଯାଉଛି। ଏଇଟା ବହୁତ ଭଲ ବି। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ବି ଦେଖିବାକୁ ମିଳୁଛି। ଏବେ ବି ଆମେ ଆକୁ ଦେଖିନଥିଲୁ। ତ ଆମେ ଏଇଟା ଜାଣିପାରୁଛୁ, ଶିଖିପାରୁଛୁ ଆଉ ଅନ୍ୟମାନଙ୍କୁ ବି ଆମେ ଜଣେଇ ପାରୁଛୁ।
ଏହି ବିବାହକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଉତ୍ସାହ ସହକାରେ ଯୋଗ ଦେଇଥିଲେ। ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥିଲା। ବର ବାପା ଭାବେ ବାସୁଦେବ ପରିଡ଼ା ଏବଂ ମା ପ୍ରମିଳା ପରିଡ଼ା ଦାୟିତ୍ୱ ତୁଲାଇଥିବା ବେଳେ କନ୍ୟା ବାପା ମାଧବ ବେହେରା ଏବଂ ମା ମିତାଲି ବେହେରା ଦାୟିତ୍ୱ ତୁଲାଇଥିଲେ। ଏଥିରେ ଭଦ୍ରଲୋକ ବା ମଧ୍ୟସ୍ଥି ଭାବେ ଦାୟିତ୍ୱ ତୁଲାଇଥିଲେ ସୁରେନ୍ଦ୍ର ଭୋଇ ଏବଂ ସବିତା ଭୋଇ। ତେବେ ଏହି ବିବାହର ଆୟୋଜକ ଥିଲେ ପ୍ରାଚୁର୍ଯ୍ୟ ହୋତାଙ୍କ ସହିତ ଗ୍ରାମବାସୀ।
ଆମର ଆଗରୁ ଅଛି, ବର ଓସ୍ତ ବାହାଘର କଲେ ପୁଣ୍ୟ ହେବ, ଗ୍ରାମର ମଙ୍ଗଳ, ପରିବାର ମଙ୍ଗଳ, ପ୍ରତି ପାଖାପାଖି ଗ୍ରାମର ମଙ୍ଗଳ ପାଇଁ ଆମେ ଏକୁ କରିଛୁ। ଆଗାମୀରେ ଆମେ ଭାବିଛୁ ଆହୁରି ଗଛ ଲଗେଇ ଅମ୍ଳଜାନ ସଂରକ୍ଷିତ ହେବ, ଅକ୍ସିଜେନ୍ ଅଧିକା ହେବ। ସେଇଥିପାଇଁ ଆମେ ଏହାକୁ ପରମ୍ପରାଟା ବଜାୟ ରଖିଛୁ।
ଦୀର୍ଘ 15 ବର୍ଷ ତଳେ ଆମେ ବାସୁଦେବ ପରିଡ଼ା ଏବଂ ସୁରେନ୍ଦ୍ର ଭୋଇ ଦୁଇ ଜଣ ଯାକ ଦୁଇଟି ଗଛ ଲଗେଇଥିଲୁ ଏବଂ ଆମ ଗ୍ରାମର ବସନ୍ତ କୁମାର ପରିଡ଼ା, ତାପରେ ସର୍ବେଶ୍ୱର ପ୍ରଧାନ, ଗଦାଧର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ଭୋଇ, ଏ ଚାରି ଜଣଙ୍କୁ ସାକ୍ଷୀ ରଖିକିରି ଆମେ ବର ଓସ୍ତ ଗଛ ଦୁଇଟି ଲଗେଇଥିଲୁ ଏବଂ ମନରେ ଚିନ୍ତା ରଖିଥିଲୁ ଯେ ଭବିଷ୍ୟତରେ ପ୍ରକୃତିର ଭାରସାମ୍ୟ ରହିଲେ ମାନେ ଆମ ପରିବେଶ ଠିକ୍ ରହିବ। ଲୋକ ତ କିଏ କେତେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ପୁଅ ଝିଅ ଇତ୍ୟାଦି ବିବାହ କରୁଛନ୍ତି।
ତେଣୁ ପ୍ରକୃତିର ଭାରସାମ୍ୟ ରହିଲେ ଆମ ଜୀବ ଜଗତ ଭଲ ମନ୍ଦ ଇତ୍ୟାଦି ସବୁ ସନ୍ତୁଳିତ ରହିବ। ସେଥିପାଇଁ ମହାବାତ୍ୟାରେ ଭୁଷୁଡ଼ି ଯାଇଥିବା ହଜାର ହଜାର ଗଛ ସବୁ ନଷ୍ଟ ହୋଇଯାଇଥିଲା, ଆଉ ଯାହା କିଛି ଥିଲା ଫନିରେ ବି ନଷ୍ଟ ହୋଇଯାଇଥିଲା। ଯଦି ଆମରିମାନଙ୍କ ଭଳିଆ କିଛି ବନ୍ଧୁ, କିଛି ବୁଦ୍ଧିଜୀବୀ ଲୋକ ଏମିତି ବିଭିନ୍ନ ପ୍ରକାର ଗଛ ଲଗାନ୍ତି, ତାହେଲେ ପ୍ରକୃତିର ଭାରସାମ୍ୟ ଠିକ୍ ରହିପାରିବ, ଆମ ଜୀବଜଗତ ବହୁଦିନ ପାଇଁ ତିଷ୍ଠି ପାରିବ।
ଦୀର୍ଘ ପ୍ରାୟ 20-25 ବର୍ଷ, 25 ବର୍ଷ ପ୍ରାୟ ହେବ, 1999 ପରେ ଆମେ ଏ ସଂକଳ୍ପକୁ ନେଇଥିଲୁ। ଆମେ ଆସି ଗଛ ଲଗେଇବୁ, 4-6 ଜଣ ମିଶିକି ଆମେ ଗଛ ଲଗେଇଲୁ। ତାପରେ ବିବାହ କରିବୁ, ଗଛକୁ ବଢ଼େଇବା ପାଇଁ ଯତ୍ନ ନେଇକି ଚାରିପଟ ବାଡ଼ ଫାଡ଼ କରି ଯତ୍ନ ଦେଲୁ। ତାପରେ ଗଛ ବଢ଼ିବା ପରେ ଏବେ ଚେଷ୍ଟା ଚଲେଇଲୁ କେମିତି ତାକୁ ବିବାହ କରିବା, ଗୋଟେ ବାର୍ତ୍ତା ଆମେ ସମାଜକୁ ଦେବା।
ତେବେ ଏହି ବିବାହ ସମାଜକୁ ଏକ ନିଆରା ବାର୍ତ୍ତା ଦେଇଛି। ବୃକ୍ଷ ପ୍ରତି ଏପରି ସମ୍ମାନ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ସହିତ ଅଧିକରୁ ଅଧିକ ବୃକ୍ଷ ଲଗାଇବାକୁ ପ୍ରୋତ୍ସାହିତ କରିବ। ଏହି ଦୁଇଟି ବୃକ୍ଷ ବିଶାଳକାୟ ହୋଇଥିବାରୁ ଏହା ଅଧିକରୁ ଅଧିକ ଅମ୍ଳଜାନ ଦେଇଥାଏ। ଗାଁ ଗହଳିରେ ବହୁତ ସଂଖ୍ୟାରେ ଏପରି ବୃକ୍ଷ ମଧ୍ୟ ଦେଖିବାକୁ ମିଳିଥାଏ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।